ସନ୍ଧ୍ୟା, ବନ୍ଦେ ମାତରମ୍। ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଶୁଭ ସନ୍ଧ୍ୟାରେ, ଏହି ବର୍ଷା ବିଧୌତ ସନ୍ଧ୍ୟାରେ ଆଜି ଆମେ ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯାଉଛନ୍ତି ଏବଂ ମାଙ୍କର ଗୁଣଗାନ କରିବାକୁ ଯାଉଛନ୍ତି। ଏବଂ ଆମେ ଯେଉଁ ଆଲୋଚନା କରିବାକୁ ଯାଉଛନ୍ତି, ସେ ବିଷୟବସ୍ତୁ ହେଉଛି ବଡ଼ ଚମତ୍କାର ବିଷୟବସ୍ତୁ, ଯାହାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ମୋ ହୃଦ କେନ୍ଦ୍ରରେ ମା, ମୋ ହୃଦ କେନ୍ଦ୍ରରେ ମା। ତେଣୁ ମୋ ହୃଦୟ କେନ୍ଦ୍ରରେ ମା, ତାକୁ ହିଁ ଆଲୋଚନା କରିବାକୁ ଯାଉଛନ୍ତି। ମା ଚମତ୍କାର ଭାବରେ କହୁଛନ୍ତି, ଯାହାକୁ ଶ୍ରୀ ଅରବିନ୍ଦଙ୍କର ବାଣୀ ଆମର ମନେ ପଡ଼େ ଯେ ମା ହେଉଛନ୍ତି କିଏ ସେ, ତାକୁ ଆଲୋଚନା କଲାବେଳକୁ ଚମତ୍କାର ଭାବରେ ମା କହୁଛନ୍ତି। ମା ନିଜ ମାଆଙ୍କୁ ସତ୍ୟବାନ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ଲେଖାରେ କହୁଛନ୍ତି, "Enter into my heart thy chamber and thy shrine." କ'ଣ କରିବା ପାଇଁ? ମୋ ହୃଦକେନ୍ଦ୍ର ଭିତରକୁ ପ୍ରବେଶ କର ମା। "Enter into my heart thy chamber and thy shrine." ଏ ଯେଉଁ ହୃଦକେନ୍ଦ୍ର ହେଉଛି କ'ଣ ନା ତୋର ବାସସ୍ଥାନ, ନିବାସ ସ୍ଥାନ। ସେଇ ହେଉଛି ତୋର ମନ୍ଦିର। ସେଇଠି ଭିତରକୁ ପଶି ଆସେ ଏବଂ ତାକୁ ଆରାଧନା କରୁଛି, ମୁଁ ଅପେକ୍ଷା କରି ବସିଛି। ତେଣୁ ଏଇ ହୃଦକେନ୍ଦ୍ର, ମା ମଧ୍ୟ କହୁଛନ୍ତି, ତୋର ହୃଦକେନ୍ଦ୍ର ହେଉଛି ମୋର ନିତ୍ୟ ନିବାସ ସ୍ଥଳ। ଚମତ୍କାର ଭାବରେ କହୁଛନ୍ତି। ମା କିଏ ବୋଲିକିରି ବର୍ଣ୍ଣନା କରି ସେ ନିଜେ ପରିଚୟ ଦେଉଛନ୍ତି, ନିଜର ପରିଚୟ ଦେଉଛନ୍ତି, ମା ମୁଁ କିଏ ସେ। ମହାନତମ ଦେବତା ବି ମୋର ସନ୍ତାନ, କୃଷ୍ଣ ମଧ୍ୟ ମୋର ସନ୍ତାନ। ସେମାନେ ସମସ୍ତେ ମୋ ଆଗରେ ଶିଶୁ ପରି। ଅବଶ୍ୟ ଏଥିରେ ସନ୍ଦେହ ନାହିଁ ଯେ ମୋର ଦୁଇଟି କାନ, ଗୋଟିଏ ନାକ ପ୍ରଭୃତି ସହିତ ରହିଛି ଏକ ମାନବୀୟ ରୂପ, ହ୍ୟୁମାନ୍ ଫର୍ମ। କିନ୍ତୁ ସର୍ବବ୍ୟାପୀ ମୋର ସତ୍ତା ଏବଂ ଶକ୍ତି, ବିଶ୍ୱଠାରୁ ବ୍ୟାପକ ମୋର ଚେତନା। ଶ୍ରୀ ଅରବିନ୍ଦ ଆଗରୁ ମନେ ରଖିଥିବେ, ସାବିତ୍ରୀ ପଢ଼ିଥିବେ, "The love in her was wider than the universe." ଏ ସାରା ବିଶ୍ୱଠାରୁ ତାଙ୍କ ମଧ୍ୟର ପ୍ରେମଟା ଆହୁରି ବିଶାଳ। "The whole world could take refuge in her single heart." ଏକମାତ୍ର ହୃଦୟ ଭିତରେ ସମ୍ପୂର୍ଣ୍ଣ ବିଶ୍ୱଟା ସେ କ'ଣ କରୁଛି ନା ତାରି ଭିତରେ ଆଶ୍ରୟ ନେଉଛି। ତେଣୁ ଏଠି ମଧ୍ୟ ଚମତ୍କାର ଭାବରେ ମା କହୁଛନ୍ତି, ସର୍ବବ୍ୟାପୀ ମୋର ସତ୍ତା ଏବଂ ଶକ୍ତି, ବିଶ୍ୱଠାରୁ ବ୍ୟାପକ ମୋର ଚେତନା। ତେଣୁ ଚେତନାର ବିସ୍ଫାରିତ ନହେଲା ପର୍ଯ୍ୟନ୍ତ ମାଆଙ୍କୁ ଜାଣିବା ବଡ଼ କଷ୍ଟ। ମୋର ସୂକ୍ଷ୍ମ ଶରୀରର ବହୁବିଧ ଉପାୟ ଏବଂ ବିଗ୍ରହ ମଧ୍ୟ ଦେଇ ମୁଁ ସବୁ ସ୍ଥାନରେ ଲୋକମାନଙ୍କ ପାଖକୁ ଯାଏ, ସବୁ ସ୍ଥାନରେ ଲୋକ ପାଖକୁ ଯାଏ। ସାବିତ୍ରୀର ସେଇ ତିନୋଟି ଲାଇନ୍ ଆପଣଙ୍କର ମନେ ଥିବ, ଆପଣମାନେ ମଧ୍ୟ ଜାଣିଥିବେ। "Out of the infinitudes all came to her." ସୀମାନ୍ତର ଅସୀମର ସୀମା ଦିଗ୍ବଳୟ ସେପଟରୁ ସମସ୍ତେ ତାଙ୍କ ପାଖକୁ ଆସୁଥିଲେ। "Into the infinitude sent went." ସେଇ ଯେଉଁ ଅସୀମ ତାର ବଳୟ ଶେଷ ପର୍ଯ୍ୟନ୍ତ ମାଆଙ୍କ ସ୍ପିରିଟ୍ ସ୍ପ୍ରେଡ୍ କରିଯାଉଥିଲା। କାରଣ infinity was her own natural home. ତାଙ୍କର ନିଜର ବାସ୍ତବ ନିବାସ ସ୍ଥଳ ହେଉଛି ଇନଫିନିଟି। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, ସବୁ ସ୍ଥାନରେ ମୁଁ ସବୁ ଲୋକଙ୍କ ପାଖକୁ ଯାଏ, ସେମାନଙ୍କୁ ଆଦର କରେ, ଆଲିଙ୍ଗନ କରେ ଏବଂ ସେମାନେ ମୋର ଉପସ୍ଥିତି ତଥା ସଂସ୍ପର୍ଶ ସମ୍ବନ୍ଧରେ ଯାହା ଅନୁଭବ କରୁଛନ୍ତି, ତାହା ହେଉଛି ସମ୍ପୂର୍ଣ୍ଣ ସତ୍ୟ। ତେଣୁ ଯିଏ ଯାହା କହିଛି, ଯିଏ ଯାହା ଲେଖିଛି, ଯିଏ ଯାହା ବର୍ଣ୍ଣନା କରିଛି, ସବୁ ଯାକ ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଏଥିରେ ସନ୍ଦେହ କରିବାର ନାହିଁ। ମୁଁ କଥାବାର୍ତ୍ତା ବି କରେ, କାରଣ ମଣିଷ ଡାକିଥିଲା ଯେତେବେଳେ ମାଆଙ୍କୁ ଜନ୍ମ ନେବା ପାଇଁ, ସେତେବେଳେ ଗୋଟିଏ କଥା କହିଥିଲା, "A world's desire compelled her mortal birth." ଗୋଟେ ମଣିଷ ତନୁ ଧରିକରି ମଣିଷ ଶରୀରରେ ଜନ୍ମ ନେବୁ, ସାଙ୍ଗ ହେଇ ଖେଳିବା, କଥାବାର୍ତ୍ତା କରିବା, ଦୂରକୁ ଆମେ ଜାଣିବୁ ନାହିଁ ଦୂରତ୍ୱର କିଛି ନଥିବ। କିନ୍ତୁ ଦୁର୍ଭାଗ୍ୟ ହେଉଛି, the world unknowing for the world she stood. ଯେଉଁ ପୃଥିବୀ ପାଇଁ ସେ ଠିଆ ହେଇଛନ୍ତି, କାମ କରିଛନ୍ତି, ଏପର୍ଯ୍ୟନ୍ତ ଏ ପୃଥିବୀ ଜାଣିନାହିଁ କି ବୁଝିନାହିଁ। ତେଣୁ ମା କହୁଛନ୍ତି, ମୁଁ କଥାବାର୍ତ୍ତା ବି କରେ, କିନ୍ତୁ ଯାହା କିଛି ମୁଁ କରେ, ବିଶେଷ କରି ସେମାନଙ୍କର ହୃଦୟ କେନ୍ଦ୍ର ମଧ୍ୟ ଦେଇ କରେ, ହୃଦୟ ମଧ୍ୟ ଦେଇ କରେ। କାରଣ ହୃଦୟର ଦୁଇଟା ଜିନିଷ, ଗୋଟେ ଇମୋସନ୍ ଆସୁଛି ଆଉ ହୃଦୟର ପଛରେ ଅଛି ସାଇକିକ୍ ବିଙ୍ଗ, ଚୈତ୍ୟ ସତ୍ତା। ମାଙ୍କ ଭାଷାରେ ହୃଦୟ କେନ୍ଦ୍ର ବୋଲି କହୁଛନ୍ତି। ମା କହୁଛନ୍ତି କ'ଣ ପାଇଁ? ସେମାନଙ୍କୁ ହୃଦୟରେ ଏକାଗ୍ର କରି ସେମାନେ ମୋତେ ଆବିଷ୍କାର କରିବାକୁ ହେବ। They must go deep inside, they must discover me. କାରଣ ହୃଦକେନ୍ଦ୍ରରେ କ'ଣ ଅଛି? ତାହା ମୋର ନିତ୍ୟ ନିବାସ ସ୍ଥଳ। ମୁଁ ସେଇଟା ହେଉଛି ମୋର ନିତ୍ୟ ନିବାସ ସ୍ଥଳ, ମୁଁ ତାରି ଭିତରେ ରହେ। ଅତଏବ ଆମ ଯେଉଁ ହୃଦକେନ୍ଦ୍ରକୁ ଆମେ ଡାକୁଛୁ, ମା ଅବତରି ଆସ ବାରେ। ତେଣୁ ଚମତ୍କାର ଭାବେ ଆମେ ଗୀତ ବୋଲୁ, କହୁ, ଅନ୍ଧାର ଘେରା ମୋ କୁଟୀରେ ସତେ ଜ୍ୟୋତିର୍ମୟୀ ଗୋ ଆସିବ। ତେଣୁ ମୋ ଜୀବନ ଏଠି ହେଉଛି ଅନ୍ଧାରରେ ଘେରା, ଚାରିପଟରେ ଅନ୍ଧାର, ତମିସ୍ରା, ଅନ୍ଧାର, ଅଜ୍ଞାନ, ଅବିଦ୍ୟା, ତାରି ଭିତରେ ମୁଁ ପଡ଼ିକିରି ରହିଛି ମା। ତାରି ଭିତରକୁ ହେ ଜ୍ୟୋତିର୍ମୟୀ, ତୁମେ ଯଦି ଆସିଯିବ, ମୋ ଜୀବନଟା ଏ ଅନ୍ଧାରରୁ ମୁକ୍ତି ପାଇଯିବ, ଆଲୋକିତ ହୋଇଯିବ, ଅବିଦ୍ୟାରୁ ମୁକ୍ତ ହୋଇ ବିଦ୍ୟା ହେଇଯିବ, ମୃତ୍ୟୁରୁ ବଦଳି ଯାଇକରି ଅମରତ୍ୱ ଲାଭ କରିବ, ନିଶ୍ଚେତନାରୁ ଯାଇକରି ନିଶ୍ଚିତ ଭାବରେ ଚେତନଶୀଳ ହେବ, ତାହା ନିଶ୍ଚିତ ଅତିଚେତନକୁ ଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ମା ମଧ୍ୟ ସେଇ କଥା କହିଛନ୍ତି। କାରଣ ସମସ୍ତେ କହିଲେ ଯାଅ, କୁଆଡ଼କୁ ଯିବୁ? ଜାଣିନଥିଲେ, କିଛି ଲୋକ ଅନ୍ତତଃ ଜାଣିଲେ।
କ'ଣ? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଅସତ୍ୟରୁ ସତ୍ୟ ଆଡ଼କୁ ଯାଅ, ଅନ୍ଧାରରୁ ଆଲୋକ ଆଡ଼କୁ ଯାଅ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ଯାଅ। କିନ୍ତୁ କେହି କହିପାରିଲେନି, ବାଟ କହିପାରିଲେନି କେମିତି ମୁଁ ଯିବି, ସେଠି ଯାଇକରି କ'ଣ ଅଛି। କିନ୍ତୁ ଅନ୍ତତଃ ଗୋଟିଏ ପାହାଚ ପରିବେଶ ଆମେ ଜାଣିଲୁ। ଅନ୍ତତଃ ଋଷିମାନେ, ସାଧକମାନେ ତପସ୍ୟା କରି ସେମାନେ ଲେଖିଦେଇ ଗଲେ, କହିଦେଇ ଗଲେ ବେଦ, ପୁରାଣ, ଉପନିଷଦରେ ଏଇସବୁ ଜିନିଷ ଯେ ଆ ପରେ ଗୋଟେ ସତ୍ୟ ବୋଲି ଗୋଟେ ଜିନିଷ ଅଛି, ବିଦ୍ୟା ବୋଲି ଗୋଟେ ଅଛି, ଚେତନା ବୋଲିକିରି ଗୋଟେ ଜିନିଷ ଅଛି, ଅମରତ୍ୱ ବୋଲି ଗୋଟେ ଜିନିଷ ଅଛି। କିନ୍ତୁ ଯିବା ପାଇଁ କେହି କରିନଥିଲେ। କେବଳ ଯଦି କହିଲେ, ମା ନିଜେ ଆସିକରି ପହଞ୍ଚିଲେ, କହିଲେ, "I build consciousness from the inconscient." ପରମ ନିଶ୍ଚେତନାରୁ ମୁଁ ଚେତନାକୁ, ଅତିଚେତନାକୁ ତିଆରି କରେ। "And lead through death to reach my immortal life." ସେଇ ମୃତ୍ୟୁ ମଧ୍ୟ ଦେଇକରି ମୁଁ ତୁମକୁ ନେଇକରି ଯାଉଛି, ମୃତ୍ୟୁ ରୂପକ ସୁଡ଼ଙ୍ଗ ମଧ୍ୟ ଦେଇ ଯାଉଛି, ମୁଁ ତୁମକୁ ଛାଡ଼ିକରି ଯାଉନି, ତୁମ ସାଙ୍ଗରେ ମୁଁ ଅଛି। କେଉଁଠି ନେଇକରି ପହଞ୍ଚେଇବି? To reach my immortal life. ସେଇ ଅମରତ୍ୱରେ ନେଇକି ତୁମକୁ ପହଞ୍ଚେଇବି। ଅମର ଜୀବନ ଦେବା ପାଇଁ କେବଳ ମୁଁ ଏଠି ରହିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ହେଉଛନ୍ତି ଦିବ୍ୟ ଜନନୀ, ଯାହାଙ୍କୁ ଆମେ ପ୍ରଣାମ କରୁଛୁ, ପ୍ରାର୍ଥନା କରୁଛୁ। ଗୋଟେ ସମୟରେ ଆପଣଙ୍କର ମନେ ପଡ଼ୁଥିବ, ଜଣେ ସାଧକ ଯାଇକରି ପହଞ୍ଚିଲେ ମାଙ୍କର, ଯାଇକରି ମାଆଙ୍କୁ ପଚାରୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ସହିତ ଯାଇକି ଯାଇଛନ୍ତି। ମା ସେତେବେଳକୁ ପ୍ଲେ ଗ୍ରାଉଣ୍ଡରେ ବସିଥାନ୍ତେ। ମା, ମୋତେ ଗୋଟେ ମନ୍ତ୍ର ଦିଏ, ମୁଁ ତାକୁ ଜାଣିବାକୁ ଚାହୁଁଛି, ମନ୍ତ୍ରଟା ଆମେ ଉଚ୍ଚାରଣ କରିବୁ। ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ମା କହୁଛନ୍ତି, You should chant and chant my name, ମା, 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 ମା। ଆମେ ମଧ୍ୟ ଯେଉଁ ପୂର୍ଣ୍ଣଯୋଗର ଯେଉଁ ଚାରୋଟି ପ୍ରାବତ୍ସ ଦେଖିଛୁ, ବିପ୍ରବାସ, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ଆସ୍ପୃହା, ସମର୍ପଣ, ତା ସାଙ୍ଗରେ ଆମେ ପଞ୍ଚମ ପାଦ ଆମେ ଯୋଡ଼ି ଦେଇଛୁ, ପଞ୍ଚମ ସ୍ତମ୍ଭ ଯୋଡ଼ିଛୁ, ଯାହା ହେଉଛି ନାମ ଜପ। ତେଣୁ ଆମେ ପ୍ରତିଟି ମୁହୂର୍ତ୍ତରେ ମା ମା ବା ମା ଶ୍ରୀ ଅରବିନ୍ଦକୁ ବୁଝେଇକରି ଦୁଇଟା ଯାକ ନାମକୁ ଆମେ ଯୋଡ଼ିକରି ମଧ୍ୟ ଯାଉଛୁ। ତେଣୁ ଏଇଭଳି ଶବ୍ଦ ନେମ୍ ଅଫ୍ the ଯଦି ମା କହୁଛନ୍ତି, ଶୋଇବା ପୂର୍ବରୁ 10 ମିନିଟ୍ ଏବଂ ସକାଳେ ବିଛଣା ଛାଡ଼ି ସାରିଲା ପର୍ଯ୍ୟନ୍ତ ମା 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 ନାମ ଜପ କରିବା ଆରମ୍ଭ କରିବ। ଜଣେ ସାଧକ କଥା ମୋର ମନେ ପଡ଼େ। ସେ ଗଲେ ମାଆଙ୍କୁ ଦେଖା କରିବା ପାଇଁ, ଆପଏଣ୍ଟମେଣ୍ଟ ପାଇଥିଲେ, ଗଲେ। ମା ତାଙ୍କୁ ବହୁତ ଭଲ ପାଆନ୍ତି। ଯାଇକି ଯେତେବେଳେ ପହଞ୍ଚିଲେ, ବସିଗଲେ, ସେତେବେଳକୁ ସେ ବହୁତ ମାନେ ଡିପ୍ରେସ୍ଡ ଥିଲେ, ଚିନ୍ତାରେ ଥିଲେ। ମା ଯେତେବେଳେ ତାଙ୍କୁ ଦେଖିଦେଲେ, ପଚାରିଲେ, "How are you?" ସେ ସାଙ୍ଗେ ସାଙ୍ଗେ ବର୍ଣ୍ଣନା କରୁଛନ୍ତି, "I am not fine." ସିଧାସଳଖ କହୁଛନ୍ତି, ମା, ମୁଁ କିଛି ଭଲ ନାହିଁ, I am not fine. ଚମତ୍କାର ଭାବରେ କହୁଛନ୍ତି। ତାହେଲେ ଅଛୁ କେମିତି, କ'ଣ କରୁଛୁ? ତାକୁ ସେ ବୁଝେଇବା ପାଇଁ ଯାଉଛନ୍ତି ଏବଂ କହୁଛନ୍ତି, "I am unhappy, number one, very sad, number two, feeling miserable, three, discouraged four, disappointed five, depressed six, and very much disgusted." So ଆଉ ଥରେ ମନେ ରଖିବା, I am unhappy, very sad, feeling miserable, discouraged, disappointed, depressed and very much disgusted. ସାଙ୍ଗେ ସାଙ୍ଗେ ମା ଉଠି ଯାଉଛନ୍ତି, ଏଠୁ ଗୋଟେ ଡିକ୍ସନାରୀ ନେଇକି ପଳେଇ ଆସୁଛନ୍ତି, ତାଙ୍କ କୋଳ ଉପରେ ରଖି, ଗୋଡ଼ ଉପରେ ରଖିକରି କହୁଛନ୍ତି, ଏଭଳିଆ ଶବ୍ଦ ତ ମୋ ଡିକ୍ସନାରୀରେ ନାହିଁ। ମୋ ଶବ୍ଦରେ କ'ଣ ଅଛି? ଆଟ୍ ଏ ଷ୍ଟ୍ରେଚ୍ କହିଚାଲିଛନ୍ତି, ମୋ ଡିକ୍ସନାରୀରେ ଅଛି ଏଇଭଳିଆ ଶବ୍ଦ। କ'ଣ କହୁଛନ୍ତି? ଏଇ ଯେଉଁ ତୁମେ ଯାହା କହିଲ, happy, cheerful, joyful, encouraged, helpful, hopeful, exhilarated and pleased. ସିଏ ଯେଉଁ ସାତଟା ଯେଉଁ ୱାର୍ଡ଼ ଯେଉଁ ସିକ୍ୱେନ୍ସରେ କହିଥିଲେ ନେଗେସନକୁ ନେଇ, ଏକ୍ଜାକ୍ଟଲି ସେମ୍ ସିକ୍ୱେନ୍ସରେ ଶ୍ରୀ ଅରବିନ୍ଦ ମା କହୁଛନ୍ତି। ସେଠି କହୁଥିଲେ ଅନହାପି, ଏଠି କହିଲେ ହାପି। ସେଠି କହୁଥିଲେ ଭେରି ସ୍ୟାଡ୍, ଏଠି କହୁଛନ୍ତି ଚିୟରଫୁଲ୍। ସେଠି କହୁଛନ୍ତି ଫିଲିଂ ମିଜରେବୁଲ୍, ଏଠି କହୁଛନ୍ତି ଜୟଫୁଲ୍। ସେଠି କହୁଛନ୍ତି ଡିସ୍କରେଜ୍, ଏଠି କହୁଛନ୍ତି ଏନକରେଜ୍। ସେଠି କହୁଛନ୍ତି ଡିସଆପଏଣ୍ଟେଡ୍, ଏଠି କହୁଛନ୍ତି ହୋପଫୁଲ୍। ସେଠି କହିଥିଲେ ଡିପ୍ରେସ୍ଡ, ଏଠି କହୁଥିଲେ ଏକ୍ସିଲରେଟେଡ୍। ସେଠି କହୁଥିଲେ "I am very much disgusted", ଏଠି କହୁଛନ୍ତି ପ୍ଲିଜ୍ଡ। ସାଧକ ନୀରବ ହେଇକରି ବସି ଯାଉଛନ୍ତି। ଏ କ'ଣ, ଏ ମା କ'ଣ କହୁଛନ୍ତି? ଡିକ୍ସନାରୀ ଭାବୁଛନ୍ତି ମୁଁ ଛଡ଼େଇ ନେଇ ଆସିବି, କିନ୍ତୁ ମାଆଙ୍କ ପାଖରେ ସେ ପଡ଼ିଯାଇଛନ୍ତି, ମାଆଙ୍କ ପାଟକୁ ବାହାରୁ ନାହିଁ। ଏନିୱେ, ଏଇ ହେଉଛନ୍ତି ଦିବ୍ୟ ଜନନୀ, ଯାହାଙ୍କୁ ନେଇକରି ଚମତ୍କାର ଭାବରେ ଆମେ ସାଧକ ଯାଇକରି ପହଞ୍ଚୁଛନ୍ତି, ତାଙ୍କୁ ଦେଖାଉଛନ୍ତି। ମା ତାଙ୍କୁ କହୁଛନ୍ତି, ଜାଣିଛ ନା କ'ଣ, ମୁଁ ତୁମ ପାଇଁ ଗୋଟିଏ ଷ୍ଟ୍ରେଟ୍ ପାଥ ତିଆରି କରିଛି। ପୃଥିବୀରେ ଯେତେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଠାରୁ ଆରମ୍ଭ କରି ଯେତେ ପ୍ରତିଦିନ ଆପଣଙ୍କର ନ୍ୟାସନାଲ୍ ହାଇୱେ ତିଆରି ହେଇ ଚାଲିଛି, ସାରା ପୃଥିବୀରେ ଚାଲିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି। କିନ୍ତୁ ବାସ୍ତବରେ ଯଦି ସତ୍ୟ କଥା କହିବାକୁ ଗଲେ, ଏଇଆ ହେଉଛି ଜୀବନର ସତ୍ୟ ଯେ କୌଣସି ଜାଗାରେ ଷ୍ଟ୍ରେଟ୍ ରୋଡ଼ ନାହିଁ। କିନ୍ତୁ ମା କହୁଛନ୍ତି, ମୁଁ ଗୋଟେ ଷ୍ଟ୍ରେଟ୍ ରୋଡ଼, ଗୋଟେ ବାଇପାସ୍ ରୋଡ଼ ତିଆରି କରୁଛି। କେଉଁଠି ନା ଯେଉଁଟାକି ଷ୍ଟ୍ରେଟ୍ ଚୈତ୍ୟ ସତ୍ତା ଚୈତ୍ୟ ଜଗତକୁ ଚାଲିଯିବ। ତାପରେ ପ୍ରାଣିକ ଜଗତକୁ ଯିବା ଦରକାର ନାହିଁ। ଶରୀରଟା ପଞ୍ଚଭୂତରେ ମିଳିଯାଉଛି, ପ୍ରାଣଟା ପ୍ରାଣିକ ଜଗତକୁ ଯାଉଛି। ଯେଉଁଠି ସମସ୍ୟା ଆରମ୍ଭ ହେଉଛି ପ୍ରାଣିକ ଜଗତ, ସେଠି ଯଦି ସାଟିସ୍ଫାକ୍ସନ୍ ନଥିବ, ବିଭିନ୍ନ ପ୍ରକାର ସମସ୍ୟା ହେବ। ତାପରେ ମନ ମନ ଜଗତକୁ ଯିବ, ଚୈତ୍ୟ ଚୈତ୍ୟ ଜଗତକୁ ଯିବ। କିନ୍ତୁ କହୁଛି ଗୋଟେ ଷ୍ଟ୍ରେଟ୍ ବାଇପାସ୍ ରୋଡ଼ ତିଆରି କରିଛି, ଯେଉଁଥିରେ କି ଭାଇଟାଲ ୱାର୍ଲଡକୁ ଯିବା ଦରକାର ନାହିଁ। ଏ ଯେଉଁ ଟ୍ରବୁଲ୍, ଏ ଯେଉଁ ପ୍ରୋବ୍ଲେମ୍, ଏସବୁ ଜିନିଷ ଫେସ୍ ନ କରି ଚାଲିଯିବ। ଏଇ ହେଉଛନ୍ତି ଜନନୀ, ଯେ ନେବା ପାଇଁ ଆସିକରି ପହଞ୍ଚୁଛନ୍ତି। ଜଣେ ସାଧକ ଯାଇକରି ପହଞ୍ଚୁଛନ୍ତି, କହୁଛନ୍ତି, ମା, ମୋତେ ଗୋଟେ ବ୍ଲେସିଂସ୍ ଦିଅ। ଗୋଟେ ଛୋଟ ପିଲା ଯାଇକରି ପହଞ୍ଚୁଛନ୍ତି, ମା, ମୋତେ ବ୍ଲେସିଂସ୍ ଦିଅ। ମା କହୁଛନ୍ତି, ବ୍ଲେସିଂସ୍ ଦେବିନି। କହିଲେ, ଚାଲିରେ କରିଡୋରଟେ। କିଛି ସମୟ ପରେ ପିଲାଟି ଦୌଡ଼ିକି ଯାଉଛି, ଜାବ ପକେଇ ଦେଉଛି, ମା, ବ୍ଲେସିଂସ୍ ଦେବା ପାଇଁ ତୁ ଆସିଛୁ, ବ୍ଲେସିଂସ୍ ନ ଦେଇକି ତୁ ଯାଇପାରିବୁ ନାହିଁ। This is what the mother ଯାହାକି ସେ କହୁଛନ୍ତି।
ଆହୁରି ଗୋଟେ ଚମତ୍କାର ଜିନିଷ ମନେ ପଡ଼େ, ଆପଣମାନେ ଜାଣିଥିବେ, ଶୁଣିଥିବେ, ଏସବୁ ଜିନିଷ ବୁଝୁଛନ୍ତି। ଜଣେ ସାଧକ ଯେତେବେଳେ ସମୁଦ୍ର କୂଳରେ ବୁଲୁଥିଲେ, ସେତେବେଳେ ଦେଖୁଥିଲେ ତାଙ୍କ କଡ଼ରେ ତାଙ୍କର ଦୁଇ ପାଦ କିନ୍ତୁ ଚାରି ପାଦ ଦେଖାହେଉଥିଲା। ସେ ଜାଣିଲେ ଯେ ମା ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଛନ୍ତି। ଗୋଟେ ସମୟ ଆସିକି ପହଞ୍ଚିଲା, ସେ ଫିଲ୍ କଲେ ଯେ ତାଙ୍କର ଖରାପ ସମୟ ଆସିକି ପହଞ୍ଚିଲା। ଯାଇକି ଦେଖିଲା ବେଳକୁ ସେଦିନ ବୁଲିକି ଅନେଇଲା ବେଳକୁ ମାତ୍ର ଦୁଇଟି ପାଦ। ଦୁଃଖ ହେଲା ଯେ ମା ମୋତେ ଛାଡ଼ି ଦେଇଗଲେ ମୋର ଖରାପ ସମୟରେ। ଯାଇକିରି ପଚାରିଲା, ମା ସବୁ ତାକୁ ପଚାରୁଛନ୍ତି, କେତେଟା ପାଦ ଦେଖିଲୁ? ନା ଦୁଇଟା ପାଦ। ସେ ଦୁଇଟା ପାଦ କିଏ କାହାର? ନା ମୁଁ ଚାଲୁଥିଲି, ଆଉ କ'ଣ ଆଉ କାହାର ପାଦ ହେଇଥାନ୍ତା? ତାହେଲେ ମୁଁ କେଉଁଠି ଥିଲି? ନା ମା ତୁ ମୋତେ ଛାଡ଼ି ଦେଇ ଚାଲିଗଲୁ, ଅଭିମାନ କରି କହୁଛନ୍ତି। କହୁଛନ୍ତି, ଆରେ ବୋକା, ସନ୍ତାନକୁ କେବେ ମା ଛାଡ଼ି ଦେଇକରି ଯାଏ ନାହିଁ। କାରଣ 9 ମାସେ 10 ମାସେ, 9 10 ମାସ 10 ଦିନ ଗର୍ଭରେ ରଖେ, 3 ବର୍ଷ ତାକୁ କୋଳରେ ରଖେ, ଛାତିରେ ବୁଜିକିରି ରଖେ, ଆଉ ଜୀବନ ସାରା ତାକୁ ହୃଦୟ ହୃଦକେନ୍ଦ୍ର ଭିତରେ ରଖିଥାଏ। ମା କେବେ କାହାକୁ ଛାଡ଼େ ନାହିଁ। ଆଉ ୟୁନିଭର୍ସାଲ ମଦର, ସେ ଛାଡ଼ିକିରି ଯିବାର ପ୍ରଶ୍ନ କେଉଁଠି ଅଛି? ତେଣୁ ଏଠି ଯେଉଁ କହୁଛନ୍ତି, ସେଇ ଯେଉଁ ଦୁଇଟା ପାଦ ତାହେଲେ କାହାର? ନା ସେ ଦୁଇଟା ଯାକ ପାଦ ହେଉଛି ମୋର। ତାହେଲେ ମୁଁ କେଉଁଠି ଥିଲି? ସାଧକ ପଚାରୁଛନ୍ତି। ଆରେ ତୋତେ ତୋର ଖରାପ ସମୟରେ ମୁଁ ତୋତେ କୋଳରେ, ତୋତେ କାନ୍ଧରେ ପକେଇକିରି ତୋର ଖରାପ ସମୟ, ଖରାପ ସିଚୁଏସନ୍, ଖରାପ ରାସ୍ତାକୁ ମୁଁ ପାର କରିଦେଉଥିଲି। This is what the Divine Mother, ଯାହାକୁ ଗୋଟେ ହୃଦକେନ୍ଦ୍ରରେ ରଖୁଛନ୍ତି, ଯାହା ତାଙ୍କର ପରମ ନିବାସ ସ୍ଥଳ। ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, the power that mediates between the sanction and call is the presence and power of the Divine Mother. ଏଠି ତଳେ ବସିଛୁ, ପ୍ରାର୍ଥନା କରୁଛୁ, ପାଠଚକ୍ରରେ ବସିଛୁ, ପ୍ରାର୍ଥନା କରୁଛୁ। ଆମେ ଯାହା ପ୍ରାର୍ଥନା କରୁଛୁ, କାଳେ ଭୁଲ ପ୍ରାର୍ଥନା କରିବୁ, ତେଣୁ ମା ଆପଣଙ୍କୁ ଗାଇଡ଼ କରୁଛନ୍ତି ଏବଂ ମା ଆମକୁ କଣ୍ଠରେ କହିଦେଉଛନ୍ତି, ଏଇ ପ୍ରାର୍ଥନା କର, ଏଇ କଲ୍ ଦିଅ, ଏଇ ପ୍ରେୟାର କର। All sincere prayer is granted, all call is each call is answered. ତେଣୁ ସେ ଯେଉଁ ଉପରକୁ ଯାଉଛି, ତାକୁ ସାଙ୍କସନିଂ ଅଥରିଟିଙ୍କ ପାଖକୁ ଯାଇ ନିଜେ ସାଙ୍କସନ୍ କରିକି ଆଣୁଛନ୍ତି। ସେ ମିଡ଼ିଏଟ୍ସ ବିଟୱିନ୍ the two. ତେଣୁ ଏଇ ଯେଉଁ ପ୍ରେଜେନ୍ସ ଆଣ୍ଡ ପାୱାର, ସେ ଭିତରେ the power that mediates between the presence, between the sanction and the call। ଉପରୁ ସାଙ୍କସନ୍ ହେବ, ତଳୁ କଲ୍ ହେବ, ଏ ଦୁଇଟାଙ୍କ ଭିତରେ ଯୋଗସୂତ୍ର ଯିଏ ସ୍ଥାପନ କରୁଛନ୍ତି, ସେଇ ହେଉଛି presence and the power of the Divine Mother. ତାପରେ କହୁଛନ୍ତି, ମୁଁ ସାଧନା କରିବି କେମିତି? କାରଣ ପୂର୍ଣ୍ଣ ଯୋଗର ସାଧନା ବଡ଼ କଷ୍ଟ। Each step forward is a battle. ସଂଘର୍ଷ, ଲଢ଼େଇ, ଯୁଦ୍ଧ ବି ହେଇଯାଇପାରେ। Inching forward brings much more resistance. ବିରାଟ ବିପଦ ଆସିକି ପହଞ୍ଚୁଛି। ଏ ସାଧନା ମୁଁ କରିବି କେମିତି? ମା କହୁଛନ୍ତି, ଦୁଇଟା ସରଳ ଉପାୟ ଦେଉଛନ୍ତି ପ୍ରଭୁ। କହୁଛନ୍ତି କ'ଣ? Each one who is turned to the Mother is doing my yoga. ମାଆଙ୍କ ଆଡ଼କୁ ଆନତ ହେଇଯା, ମାଆଙ୍କୁ ଭଲ ପାଇଯା। He who loves Mother is doing my yoga. ଯଦି ତା ମଧ୍ୟ ନ କରିପାରୁଛୁ, କାରଣ ତାପରେ ଗୋଟିଏ ଜିନିଷ କରିବ। ଶ୍ରୀ ଅରବିନ୍ଦଙ୍କର ଶ୍ରେଷ୍ଠ ମହାକାବ୍ୟ, ଇଂରାଜୀ ସାହିତ୍ୟର ଶ୍ରେଷ୍ଠ ବିଗେଷ୍ଟ ଏପିକ୍ ହେଉଛି ସାବିତ୍ରୀ ମହାକାବ୍ୟ। He who is reading Savitri is doing my yoga. ତେଣୁ କେତେ ସରଳ ଉପାୟ! ଏତେ କଷ୍ଟ, ଏତେ ଯନ୍ତ୍ରଣା, ଏତେ ଯେମିତି ଆଖି ପାଉନଥିବା ଜିନିଷକୁ, ସମାଧାନର ବାହାରର ଜିନିଷ ଗୁଡ଼ାକୁ କେତେ ସହଜରେ ମା ସମାଧାନ କରିଦେଉଛନ୍ତି, ପ୍ରଭୁ କରିଦେଉଛନ୍ତି। The path is not desert and you are not alone. ତେଣୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। Path is not desert. ସବୁ ଯାକ ଏଇ ଯେଉଁ ମରୁଭୂମିର ବାଲୁକା ଭିତରେ ପରିପୂର୍ଣ୍ଣ ହେଇନାହାନ୍ତି, ଯେଉଁଥିରେ କି ଆପଣ ଭୟ କରିବେନି କେଉଁଠି ହଜିଯିବି, ବାଲୁକା ଝଡ଼ ଆସିଯାଇପାରେ, ରାସ୍ତା ହଜିଯାଇପାରେ, ପାଣି ନ ମିଳିପାରେ, ମରିବାର ସମ୍ଭାବନା ଅଛି, ଜିତିବାର ସମ୍ଭାବନା କମ୍। ତେଣୁ ହଜିଯିବାର ସମ୍ଭାବନା ବହୁତ। କିନ୍ତୁ କହୁଛନ୍ତି, you are not alone. ତାହେଲେ କେମିତି କ'ଣ ଅଛି ନା, the Mother is with you. ମା ତୁମ ସହିତ ଅଛନ୍ତି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେ ପଠେଇଛନ୍ତି, ଆସିବାକୁ ଚାହୁଁନଥିଲୁ, ପଠେଇଛନ୍ତି। ମାର ଗର୍ଭ ଭିତରେ ରଖିଲେ, ସେଠୁ ମଧ୍ୟ ବାହାରିବାକୁ ଚାହୁଁନଥିଲୁ, ବାହାରି ଆଣିଲେ। କାରଣ ଯଦି କେହି ଜଣେ ତୋ ଆଙ୍ଗୁଠି, ତେରି ଅଙ୍ଗୁଠି ପକଡ଼ କେ ଚଲା, ଯଦି କେହି ଜଣେ ତୋ ଆଙ୍ଗୁଠି ପକେଇବ, ରାସ୍ତା ଦେଖେଇବ, ବାଟକୁ ନେବ, ଜୀବନ ସାରା ତୋତେ ଯଦି ସାଥ ଦେବ, ସେଇ ହେଉଛି ତୋର ମା। ଠିକ୍ ସେଇଭଳିଆ ଦିବ୍ୟ ଜନନୀ ସବୁ ଯାକ ଅଛନ୍ତି, ସବୁ ଯାକ କରୁଛନ୍ତି, ସେଇ ହେଉଛନ୍ତି ମା। It is through the Mother that all can be attained. All କୋଠା, ବାଡ଼ି, ଘର, ପିଲା ଛୁଆ, ସନ୍ତାନ, ସଂସାର, ଏସବୁ ଜିନିଷର କ୍ଷଣିକତା, କିନ୍ତୁ ବାସ୍ତବତା, ବିଶାଳତା, ବିପୁଳତା ହେଉଛି କ'ଣ? ଦିବ୍ୟତା, ରୂପାନ୍ତର, ପୂର୍ଣ୍ଣତା, ଅତିମାନସ ଭାବ, ଅତିମାନସ, ଅତିମାନବତ୍ୱ, ଏଇସବୁ ଜିନିଷ ଯାଇ ରଖୁଛେ, ସେଗୁଡ଼ା ହେଉଛନ୍ତି attainment of God is the sole object of all human effort. Human ଏଫର୍ଟରେ ଯାହା ଆମେ ଶେଷରେ ଆଲୋଚନା କରିଛନ୍ତି, ଯାହା ଆମେ ଆଟେଣ୍ଡ କରିପାରିବୁ, ତାହା ହେଉଛି କ'ଣ ନା ଦେବତ୍ୱ ପ୍ରାପ୍ତି। କିନ୍ତୁ ଆମେ ବୁଝିନୁ ଯେ ଆମେ ଦେବତା, ଆମ ଭିତରେ ଦେବତ୍ୱର ମଞ୍ଜି ରହିଛି। ଅତିମାନସର ପ୍ରତ୍ୟେକଟି ବାୟୁକୁ ପ୍ରତିଟି ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛୁ। ଏକଥା ଆମେ ଯଦି ଜାଣିଥାନ୍ତୁ, ବୁଝିଥାନ୍ତୁ, ତାହେଲେ ହୁଏତ କିଛି ସମ୍ଭାବନା ଦୁର୍ଭାବନା ଆସନ୍ତା ନାହିଁ। ତେଣୁ କହୁଛନ୍ତି, it is through the Mother that all things can be attained. ଆହୁରି ସୁନ୍ଦର ଭାବରେ କହୁଛନ୍ତି, this transformation only can be done by a power infinitely greater than the man's force. ମଣିଷ ନିଜ ଚେଷ୍ଟାରେ କରିପାରିବନି। ମଣିଷ ନିଜ ଚେଷ୍ଟାରେ ସର୍ବୋତ୍ତମ ଚେଷ୍ଟା କଲେ କେବଳ ମଣିଷଟିରୁ ଅଧିକ ହେଇପାରିବନି। ତାମାନେ ବର୍ତ୍ତମାନ ମଣିଷର ଲୋୟର ରିଚ୍ରେ ସେ ରହିଛି, ଯାଇପାରୁନାହିଁ। ତେଣୁ କ'ଣ କରିବାକୁ ପଡ଼ିବ? ଦେବତ୍ୱ ପ୍ରାପ୍ତି ହେବାକୁ ପଡ଼ିବ। ଯଦି ହେବ, କାହା ଦ୍ୱାରା? କେବଳ ୱିଦାଉଟ୍ ଆଣ୍ଡ ଅନଏଡେଡ଼ ଏଫର୍ଟ, ବାହ୍ୟ ସହାୟତା ବିନା ହେଇପାରିବନି। ସେ ସହାୟତା କେବଳ ଜଣଙ୍କର ଅଛି। ସହାୟତା ହେଉଛି କ'ଣ? ଦିବ୍ୟ ଜନନୀଙ୍କର ସହାୟତା। କାହିଁକି ନା all creation and the transformation is the work of the Mother. ତାଙ୍କ ପ୍ରୋଭିନ୍ସରେ ଯାଉଛି, ତେଣୁ ତାଙ୍କରି ମାଆଙ୍କ ଭିତରେ ସବୁ କିନ ହେବ। Always behave as if the Mother was looking at you. କାରଣ ସେ ସବୁବେଳେ ସମସ୍ତ ବେଳେ ଆମରି ପାଖରେ ଅଛନ୍ତି। ତେଣୁ କନଷ୍ଟାଣ୍ଟଲି ପ୍ରୋଗ୍ରେସ୍ କରିବା ପାଇଁ ହେଲେ ତାଙ୍କ ପ୍ରେଜେନ୍ସକୁ ଜୀବନରେ ପ୍ରତି ମୁହୂର୍ତ୍ତରେ କାର୍ଯ୍ୟକାରୀ କରିବାକୁ ପଡ଼ିବ। ବନ୍ଦେ ମାତରମ୍।